୨୦୦୧ ମ୍ୟାଟ୍ରିକ ଵ୍ୟାଚର ବନ୍ଧୁ ମିଳନ। ୧୬ ନମ୍ବର ରାଜପଥର ପାଣିକୋଇଲି ବଜାର ସମ୍ମୁଖରେ ପାଣିକୋଇଲି ହାଇସ୍କୁଲ ଅବସ୍ଥିତ। ସେହି ହାଇସ୍କୁଲରେ ୨୦୦୧ ମସିହାରେ ପାଠ ପଢି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନେ ଆଜି ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଉକ୍ତ ବନ୍ଧୁ ମିଳନ ପାଣିକୋଇଲି ଅଞ୍ଚଳରେ ଏକ ହୋଟେଲରେ ଆୟୋଜନ କରାଯାଇଥିଲା। ସମସ୍ତ ବନ୍ଧୁମାନେ ନିଜର ମୂଲ୍ୟବାନ ସମୟ ବାହାର କରି ବହୁ ଦୂର ଦୂରାନ୍ତରୁ ଆସି ପହଞ୍ଚିଥିଲେ ଆଉ ବନ୍ଧୁମାନଙ୍କ ସହିତ ଦୀର୍ଘ ୮ ଘଣ୍ଟା ବିତାଇଥିଲେ। ଦୀର୍ଘ ଦିନ ପରେ ଆଜି ଆମ୍ଭେ ଏକାଠି ହେବାର ସୁଯୋଗ ପାଇଲୁ। ଆମକୁ ଏକାଠି କରିବାର ସମ୍ପୂର୍ଣ୍ଣ ଶ୍ରେୟ ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଦେବେଶ ସାମଲ, ସୁଭକାନ୍ତ ରାଓ ଓ ନରେନ୍ଦ୍ର ଦଳେଇଙ୍କ ଆକ୍ରାନ୍ତ ପରିଶ୍ରମ ପାଇଁ ହିଁ ହୋଇପାରିଛି। ସମସ୍ତଙ୍କ ଫୋନ ନମ୍ବର କଲେକ୍ସନ କରି ତାଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଏକାଠି କରିଛନ୍ତି। ଜ୍ୟୋତିପ୍ରକାଶଙ୍କର କେତେ ଯେ ତାଙ୍କ ସାଙ୍ଗମାନଙ୍କ ପ୍ରତି ଭଲ ପାଇବା, ତାହା ଏହି ବୃଦ୍ଧି ବନ୍ଧୁ ମିଳନରୁ ପ୍ରକାଶ ପାଉଛି। ନାଚ ଗୀତ ହସ ଖୁସିରେ ରଙ୍ଗୀନ ହେଲେ ସମସ୍ତେ ବନ୍ଧୁମାନେ। ଆଗାମୀ ଦିନରେ ଏହିପରି ଅନୁଭୂତି ଆଉଥରେ କେବେ ଆସିବ ଭାରି ଖୁସିରେ ଜଣେ ଜଣକୁ ଆଲିଙ୍ଗନ କରି ଆତ୍ମବିଭୋର ହେଲେ ସମସ୍ତ ବନ୍ଧୁମାନେ। ଉକ୍ତ ବନ୍ଧୁ ମିଳନରେ ଯୋଗ ଦେଇଥିଲେ ଜ୍ୟୋତିପ୍ରକାଶ ବିଶ୍ୱାଳ, ଦେବେଶ ସାମଲ, ସୁଭକାନ୍ତ ରାଓ, ଦିଲିପ ବିଶ୍ୱାଳ, ବିକାଶ ନାୟକ, ତପନ ବେହେରା, ନରେନ୍ଦ୍ର ଦଳାଇ ଓ ଅନ୍ୟ ସମସ୍ତ ବନ୍ଧୁଗଣ। ଆଗାମୀ ଦିନରେ ଏହିପରି ଭାଇଚାରା ଓ ବନ୍ଧୁ ମିଳନ ହେବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଯାଜପୁର କୋରେଇରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।